ମୋ ସ୍ତ୍ରୀକୁ ପାଠ ପଢ଼େଇଲି, ଚାକିରି କଲା ପରେ ମୋତେ ଛାଡ଼ିଦେଲା ସିପ୍ରା। ମୋ ସ୍ତ୍ରୀ ମୋଠାରୁ ସବୁକିଛି ନେଲା ଆଉ ମୋତେ ଛାଡ଼ି ଆଉ ଜଣକୁ ବାହା ହେଲା। ଫେସବୁକ୍ରୁ ଦୁଇ ଜଣ ଭଲ ପାଇ ବାହା ହେଇଥିଲୁ, ଏବେ ନାମ ନେଲି। ଏଭଳି ଘଟଣା ଏବେ ସାରା କେନ୍ଦୁଝର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଭିଯୋଗ ଅନୁସାରେ ନିରଞ୍ଜନ ନାମକ ଯୁବକ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଏବେ ଆଉ ଜଣକୁ ବାହା ହୋଇଛନ୍ତି ଓ ବିନା କୌଣସି ଡିଭୋର୍ସ ନ ଦେଇକି ମଧ୍ୟ ତାଙ୍କ ସ୍ତ୍ରୀ ସିପ୍ରା ଏବେ ଅନ୍ୟ ଯୁବକଙ୍କ ସହିତ ବିବାହ କରିସାରିଛନ୍ତି।
ତାକୁ ଲୋନ୍ କରିକି ମୁଁ ପାଠ ବି ପଢ଼େଇଛି। ତାକୁ ସିଟି କରେଇଲି, ବିଡି କରେଇଲି। ଆମ ଘରେ ରହିକି ସେ ପାଠ ସାଠ ବି ପଢ଼ିଛି ସେ ଝିଅ। ତା ସହିତ ହେଲା ହେଉଛି ତାର ଯେତିକି ଅନଲାଇନରେ ଫ୍ଲିପକାର୍ଟ ହେଲା, ତାର ଫୋନ୍ପେ ହେଲା, ସବୁ ପ୍ରୁଫ୍ ମୋ ପାଖରେ ଅଛି, ଟ୍ରାଞ୍ଜାକ୍ସନ୍ ଅଛି, ସବୁ କିଛି ମୋ ପାଖରେ ଥାଇ। ବର୍ତ୍ତମାନ ଝିଅ ଟିଚର। ମୋ ନାଁ ନିରଞ୍ଜନ ମହାରଣା, ଘର ହେଉଛି 8 ପୋଷ୍ଟ ଭଗାମଣ୍ଡା, ହରିଚନ୍ଦ୍ରପୁର, କେଉଁଝର।
କଣ ହେଇଛି ଅଭିଯୋଗ ଆପଣ କଣ?
ଅଭିଯୋଗ ଆଜ୍ଞା, ମୁଁ ଗୋଟେ ଝିଅକୁ ମ୍ୟାରେଜ୍ କରିଥିଲି 2019 15/11ରେ ମୁଁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ପୂର୍ବରୁ ସେ ମୋତେ ତା ପାଷ୍ଟ କଥା କହିଥିଲା, ମୁଁ ବି ତା ପାଷ୍ଟ କଥା କହିଥିଲି। ଆମେ ପରସ୍ପର ଉଭୟରେ ଆମେ ମ୍ୟାରେଜ୍ କରିଥିଲୁ। ମ୍ୟାରେଜ୍ କରିସାରିଲା ପରେ ପୁରା ସମ୍ପର୍କ ଆମ ଭଲ ଭାବରେ ଥିଲା। କିଛି ଦିନ ପରେ ଆଜ୍ଞା ତା ସାଙ୍ଗ ଝିଅ ମୋତେ ହେଉଛି କଲ୍ କଲା, "ମିଲନ ଭାଇ, ତମକୁ ସେ ଝିଅ ହେଉଛି ଚିଟ୍ କରୁଛି, ସେ ସାଙ୍ଗ ଝିଅ ସେ ଚିଟ୍ କରୁଛି, ତମେ ସିପ୍ରାକୁ ଛାଡ଼ିଦିଅ।" ମୁଁ କହିଲି, କ'ଣ ପାଇଁ? ଯେହେତୁ ମୁଁ ଝିଅକୁ ମ୍ୟାରେଜ୍ କରିସାରିଲିଣି, ଆଉ କ'ଣ ପାଇଁ ଛାଡ଼ିବି? ନା, ତମକୁ କିଛି ହ୍ୱାଟ୍ସଆପ୍ରେ କିଛି ପଠଉଛି ଦେଖ। ଯେଉଁ ପଠେଇଲା ପରେ ମୁଁ ଦେଖିବାକୁ ପାଇଲି ତାର କିଛି ହେଉଛି ପ୍ରାଇଭେଟ୍ ଫଟୋ। ଯେହେତୁ ପ୍ରାଇଭେଟ୍ ଫଟୋ ମୁଁ ଦେଖିବା ପାଇଲି, ସେ ଝିଅ ପଠେଇଲା। ଦେଖିଲା ପରେ ମୁଁ ସକ୍ ହେଇଗଲି ପୁରା। ତାପରେ ଝିଅକୁ ପଚାରିଲି, ଏସବୁ କ'ଣ? ତୁ ତ ମୋତେ କହିଥିଲୁ ମୋର ଗୋଟେ ବୋଲି ବୟଫ୍ରେଣ୍ଡ ଥିଲା, ପୁଣି ଏଇଟା ସବୁ କ'ଣ? ନା ଗୋଟେ ନା ରାଜି ମାନେ କାନ୍ଦିଲା, କହିଲା ଭୁଲ ହେଇଯାଇଛି, ସେଟା ଗୋଟେ ଥିଲା, ମୋର ଗୋଟେ ପାଷ୍ଟ ଥିଲା, ତା ନାଁ ହେଉଛି ଶୈଳେଶ ବୋଲି। ସେ ମୋତେ ହେଉଛି 5 ଦିନ 6 ଦିନ ମୁଁ କଥା ହେଇଥିଲି, ସେଥିପାଇଁ ମୁଁ ପଠେଇଥିଲି। ମୁଁ 5-6 ଦିନ ତାକୁ ପଠେଇଦେବୁ ତାକୁ ବାଡ଼ାବାଟି ବି କରିଥିଲି। ତାପରେ ସେ ଝିଅ ହେଉଛି ଭୁଲ ମାଗିଲେ। ତାପରେ ମୁଁ ଭାବିଲି ଯେ ହଁ, ସେ ତ ପାଷ୍ଟ ହେଇଥିଲା, ଛାଡ଼, ସେ ମାନେ ସେ ତ ମୋ ସ୍ତ୍ରୀ, ଆଉ କାହିଁକି ଜିନିଷ ଇସ୍ୟୁ କରିବି କହି ଆମ ସମ୍ପର୍କ ଆମେ ବଢ଼େଇଲି।
ନିରଞ୍ଜନଙ୍କ ଘର କେନ୍ଦୁଝର ହରିଚନ୍ଦ୍ରପୁର ଅଞ୍ଚଳର ହୋଇଥିବା ବେଳେ ନିରଞ୍ଜନ ଓ ସିପ୍ରା ଫେସବୁକ୍ରୁ ପରିଚିତ ହୋଇଥିଲେ ଓ ଉଭୟ ପ୍ରେମ କରି ବିବାହ କରିଥିବା ଜଣାପଡ଼ିଛି ଓ ନିରଞ୍ଜନଙ୍କ ପକ୍ଷରେ ସବୁ ପ୍ରକାର ଡକ୍ୟୁମେଣ୍ଟ ମଧ୍ୟ ରହିଛି ବୋଲି ସେ କହିଛନ୍ତି। ଏପରିକି ସେ କହିଛନ୍ତି ଯେ ସେ ଲୋନ୍ କରି, ଧାର ଉଧାର କରି, ପଇସା ଖର୍ଚ୍ଚ କରି ତାଙ୍କ ସ୍ତ୍ରୀଙ୍କୁ ପାଠ ପଢ଼ାଇଲେ, କିନ୍ତୁ ସ୍ତ୍ରୀ ସିପ୍ରା ଏବେ ମାଷ୍ଟର ଚାକିରି କରିବା ପରେ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ତାକୁ ସ୍ତ୍ରୀ କହିବା ପାଇଁ ମୋତେ ଲାଜ ବି ଲାଗୁଛି, ଖରାପ ବି ଲାଗୁଛି, ଘୃଣା ବି ଲାଗୁଛି। ସେଥିଲାଗି ମୁଁ ତାକୁ ଝିଅ ବି କହୁଛି। ହଁ, ମୋ ସ୍ତ୍ରୀର ନାଁ ହେଉଛି ମୋହିନୀବାଳା ସିଂ, ତା ଡାକ ନାଁ ସିପ୍ରା। ତାକୁ ସ୍ତ୍ରୀ କହିବା ପାଇଁ ମୋତେ ଲାଜ ବି ଲାଗୁଛି, ଖରାପ ବି ଲାଗୁଛି, ଘୃଣା ବି ଲାଗୁଛି। ସେଥିଲାଗି ମୁଁ ତାକୁ ଝିଅ ବି କହୁଛି। କାରଣ ସେ ଏଇ ପରୀକ୍ଷା କରିଦେଇଛି, ଏତେ ହାରାସମେଣ୍ଟ କରିଦେଇଛି। ଏଇ ଜିନିଷ ମୁଁ ଚୁପଚାପ ସହିକି ଥିଲି। ମୁଁ ଏଇ ସବୁ ମାନେ ମୋର ବି ଗୋଟେ ଅଛି ସ୍ୱାଭିମାନ, ଗୋଟେ ଅଛି ମାନ ସମ୍ମାନ ଅଛି। ମୁଁ ଗୋଟେ ତାକୁ ମ୍ୟାରେଜ୍ କରିଛି, ମୋ ଗାଁରେ ଗୋଟେ ରେପୁଟେସନ୍ ଅଛି। ସବୁ ଜାଣିଲା ପରେ ବି ଝିଅକୁ ମୁଁ ପୁରା ଆକ୍ସେପ୍ଟ କରିଥିଲି। ବର୍ତ୍ତମାନ ଝିଅର ମୋର ଏଇନା ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, କାରଣ ମୋର ଗାଡ଼ିରେ ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା। ଜାନୁଆରୀ ମାସରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ଭିତରେ ମୋତେ ଜୁନ୍ 14ରେ ଝିଅ ମୋତେ ଫୋନ୍ କଲା। ସେତେବେଳେ ଝିଅ ତାଙ୍କ ଘରେ ଥାଏ, ମୁଁ ଘରେ ଥାଏ। ସେତେବେଳେ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ହେଲା ଭିତରେ ମୋତେ ରଜ ଦିନ ମୋତେ କଲ୍ କଲା ଝିଅ 14 ତାରିଖ ଦିନ। ମୁଁ ଗାଡ଼ିରେ ମୋର ଥାଏ, ବ୍ଲୁଟୁଥ୍ କନେକ୍ଟ ହେଇଥାଏ। ଆମ ଜଗତସିଂହ ବୁଲିବାକୁ ଆସିଥାଏ ମୁଁ ରଜ ଦିନ। ତାପରେ ଝିଅ ମୋତେ ସବୁବେଳେ ଫୋନ୍ କରି ଇରିଟେଟ୍ କଲା। ତାପରେ ମୁଁ ବି ଟେନସନ୍ ଥିଲି, କାରଣ ଦେଖନ୍ତୁ ଆଜ୍ଞା, ଗାଡ଼ିଟା ମୋର ଆକ୍ସିଡେଣ୍ଟ ହେଇଛି, ଦୁଇରେ ମୋ ଲୋନ୍ ଚାଲିଛି। ସେ ଝିଅର ମୋର ସହିତ ଜଏଣ୍ଟ ଲୋନ୍ ବି ଚାଲିଛି, ଯେମିତି ହେଲା ଭାରତ ଫାଇନାନ୍ସ ହେଲା, ଆରୋହଣ ହେଲା, ମୁଥୁଟ ଫାଇନାନ୍ସ ହେଲା, ଆମ ଗ୍ରୁପ୍ ଲୋନ୍ ବି ଚାଲିଛି। ତାକୁ ଲୋନ୍ କରିକି ମୁଁ ପାଠ ବି ପଢ଼େଇଛି। ତାକୁ ସିଟି କରେଇଲି, ବିଡି କରେଇଲି। ଆମ ଘରେ ରହିକି ସେ ପାଠ ସାଠ ବି ପଢ଼ିଛି ସେ ଝିଅ। ତା ସହିତ ହେଲା ହେଉଛି ତାର ଯେତିକି ଅନଲାଇନରେ ଫ୍ଲିପକାର୍ଟ ହେଲା, ତାର ଫୋନ୍ପେ ହେଲା, ସବୁ ପ୍ରୁଫ୍ ମୋ ପାଖରେ ଅଛି, ଟ୍ରାଞ୍ଜାକ୍ସନ୍ ଅଛି, ସବୁ କିଛି ମୋ ପାଖରେ ଥାଇ। ବର୍ତ୍ତମାନ ଝିଅ ଟିଚର।
ସେ କହିଛନ୍ତି କି ଆଗରୁ ସେ ଝିଅର ଅନେକ ବୟଫ୍ରେଣ୍ଡ ଥିଲେ ଓ ମୋର ମଧ୍ୟ ଗାର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ଆମେ ଦୁଇ ଜଣ ସହମତିରେ ଆମେ ଏକାଠି ହୋଇ 2019 ମସିହାରେ ବିବାହ କରିଥିଲୁ। ଆଉ ଏତେ ବର୍ଷ ରହିବା ପରେ ମୋ ସ୍ତ୍ରୀ ଏବେ କିଛି ଦିନ ହେବ ତାଙ୍କ ଘରେ ରହୁଥିଲା। ମୁଁ ବାରମ୍ବାର ତାଙ୍କୁ ଭେଟିବାକୁ ଗଲେ ମଧ୍ୟ ସେ ମୋତେ ଦେଖା ଦେଇନଥିଲେ ଏବଂ ଏବେ ସେ ଆଉ ଜଣେ ଯୁବକଙ୍କୁ ବିବାହ କରିଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ। ଯୁବକ କହିଛନ୍ତି ଯେ ମୋ ପାଖରେ ସବୁକିଛି ଥାଇ ମଧ୍ୟ ସେ ମୋ ଭଳି ପିଲାକୁ ଛାଡ଼ିଦେଲା ଓ ଅନ୍ୟ ପିଲାଙ୍କ ସହିତ ଫୋନ୍ରେ ସବୁବେଳେ କଥା ହୁଏ। ମୁଁ ଯେତେ ମନା କଲା ପରେ ମଧ୍ୟ ମୋ କଥା ଶୁଣିଲା ନାହିଁ ସିପ୍ରା। ଆଉ ଏବେ ଶେଷରେ ମୋଠାରୁ ସବୁକିଛି ନେଇ ଶେଷରେ ମୋତେ ମଧ୍ୟ ଛାଡ଼ିଦେଲା ମୋ ସ୍ତ୍ରୀ। ଶେଷରେ ଯୁବକ କହିଛନ୍ତି ଯେ ମୋତେ ନ୍ୟାୟ ଦରକାର ଓ ସେ ମୋତେ ଡିଭୋର୍ସ ନ ଦେଇକି ମଧ୍ୟ ଆଉ ଜଣଙ୍କୁ କିଭଳି ବିବାହ କରାଇଲେ, ତାର ବିଚାର ଏବେ କରାଯାଉ। Bureau report, Odia express.